ଆମେ ଆକ୍ଚୁଆଲି ତିନି ଜଣ ବାହାରି ଆସିଛୁ ଏମିତି ବୁଲିବା ପାଇଁ ବାଲେଶ୍ୱର ମାର୍କେଟ। ତ ରାସ୍ତାରେ ଆମେ ଦେଖିଲୁ ଗୋଟେ ବଢ଼ିଆ ଷ୍ଟଲ୍ଟେ ଭାଇନା ପକେଇଛନ୍ତି, ରସାବଳି ରାବିଡ଼ି, ମାନେ ମିଠା ଷ୍ଟଲ୍ଟେ। ଆଉ ଏଇଟା ଦେଖନ୍ତୁ ତାଙ୍କ ଷ୍ଟଲ୍। ତ ଆମେ ବର୍ତ୍ତମାନ ଟ୍ରାଏ କରୁଛୁ ଦୁଇଟା ଆଇଟମ୍। ଗୋଟେ ରସାବଳି ଖାଇସାରିଲୁଣି, ସେଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଏଇଟା ହେଉଛି ଛେନା ରାବିଡ଼ି, ଯେଉଁଟାକି ଖାଉଛି। ଆପଣମାନେ ରିଭ୍ୟୁ ଏମାନଙ୍କର ମାନେ ଖାଇବାର ଫିଲ୍ରୁ ଆପଣ ରିଭ୍ୟୁ ଜାଣିପାରୁଥିବେ, ବହୁତ ଟେଷ୍ଟି ହେଇଛି। ଆଉ ଦେଖନ୍ତୁ, ପୁରା ଛେନା ସହିତ ପୁରା ମିକ୍ସ, ବହୁତ ସାରା ଜିନିଷ ମିକ୍ସ ହେଇଛି ଏଇଟା। ଗୋଟେ ସେକେଣ୍ଡ, ଦେଖିପାରୁଥିବେ, ଟେଷ୍ଟ ବହୁତ ବଢ଼ିଆ। Nice. ପୁରା ବଢ଼ିଆ ଲାଗୁଛି ଟେଷ୍ଟ। ତୋତେ କେମିତି ଲାଗୁଛି ଟେଷ୍ଟ? ହାଲକା ମିଠା ବି ଅଛି ନା? ଆହୁରି ଜିନିଷ ଅଛି ଭାଇଙ୍କର, ଦେଖନ୍ତୁ, ରସାବଳି ବି ରଖୁଛନ୍ତି ଏଇଠି। ଆଉ ଛେନାପୋଡ଼। ଆଉ ଏଇଟା କ'ଣ? ହଁ, ଖାଲି ଛେନା ଆଉ ରାବିଡ଼ି। ଛେନା ବର୍ଫି। ତ ରେଟ୍ କ'ଣ ସବୁ ଭାଇ ଅଛି ୟାର ସବୁ? 250କୁ 90, 100 ଗ୍ରାମ 40। ଆଉ ଦେଖନ୍ତୁ, ଛେନା ପୁରା ବି, ଛେନାପୋଡ଼ ପୁରା ପିଓର ଛେନାର ବି ବନେଇଛନ୍ତି ଭାଇ। ପିଓର ପିଓର ନାଇଁ, ଭଲ ବନେଇଛନ୍ତି। ଚଲନ୍ତୁ, thank you ଭାଇ, ଭଲ ଲାଗିଲା କିନ୍ତୁ ଆମେ ଖାଇଲୁ ବାସ୍। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଏଇଟା ହେଉଛି ଆମର ସୋନା ଚାନ୍ଦି ଜୁଏଲର୍ସ। ଏଇଠି ଦେଖିପାରୁଥିବେ, ସେଇ ଛକରେ କିନା ପୁରା ଅଛି। ଆପଣମାନେ ନିହାତି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ଆସିକି, ବହୁତ ବଢ଼ିଆ ଲାଗିଲା ଆମକୁ।